ମୋ ପିଲାଦିନେ ପଢ଼ିଥିବା ଏକ ସୁନ୍ଦର କବିତା ଆମ ଘର, ଯେଉଁଟାକି ମୋ ପିଲାଦିନ ମୋତେ ମନେ ପଡ଼ିଯାଏ। ଏଇ ଘରଟିରେ ଜନମ ମୋର, ଝାଟି ମାଟିର ଏ ନଡ଼ା ଛପର। ଏଇ ଘରେ ଆମେ ଏକାଠି ଥାଉ, ଏକାଠି ଖାଉ, ଏକାଠି ବସୁ, ଏଇଠି ହସୁ ବୁଢ଼ୀମା ପାଶେ, ଗପ ଶୁଣୁ ଶୁଣୁ ନିଦଟି ଆସେ। ଏଇଟି ଆମର ରୋଷେଇ ଘର, ଏ ଘର ଭିତର ସଫା ସୁତର। ଏଇଠାରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା, ଆରିସା କାକରା ଆ କି ମିଠା। ଏଇଠି ଆମର ଫୁଲ ବଗିଚା, ତଳେ ପଡ଼ିଛି କି ଘାସ ଗାଲିଚା। ଉଡ଼ି ଉଡ଼ି ଆସେ ପରଜାପତି, ତରକା ଅତି ଏଇଠି ବୁଲେ, ଫୁଲରେ ଝୁଲେ। କଳସୀ ଆଣି ଫୁଲ ଗଛ ମୂଳେ ଦିଏ ମୁଁ ପାଣି। ଏଇଟି ମୋହର ପଢ଼ିବା ଘର, ସଜାଇ ରଖେ ମୁଁ ବହି ପତର। ଏଇ ଘରେ ନିତି ମନ ହରଷେ, ଗଣିତ କଷେ, ମୋ ବହି ପଢ଼େ, ଖେଳଣା ଗଢ଼େ, ଧରେ ମୁଁ ତୁଳି, ଛବି କରି ବସେ ଭଳିକି ଭଳି।